କଟକ ଏସସିବିର ନବକଳେବର ପାଇଁ ଆରମ୍ଭ ହୋଇଯାଇଛି ଉଚ୍ଛେଦ କାର୍ଯ୍ୟ। ଜିଲ୍ଲା ପ୍ରଶାସନ ଏବଂ ସିଏମସି ପକ୍ଷରୁ ଏସସିବି ଚତୁଃପାର୍ଶ୍ୱରେ ଉଚ୍ଛେଦ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ମାଛ ମାର୍କେଟ ଅଞ୍ଚଳରେ ବୁଲିଛି ବୁଲଡୋଜର। ମାଛ ମାର୍କେଟ ଅଞ୍ଚଳର ରାସ୍ତା, ସରକାରୀ ଜାଗାରେ ପଡ଼ିଥିବା ସାମଗ୍ରୀ ସବୁ ହଟାଯାଉଛି। ଅନ୍ୟପଟେ ପୂର୍ବରୁ ଜଳସେଚନ ବିଭାଗର ଦୁଇଟି ଗୋଦାମ ଘର ଭାଙ୍ଗିଥିଲା ପ୍ରଶାସନ। ଫେବୃଆରୀ 28 ସୁଦ୍ଧା ଅଧିଗ୍ରହଣ କାମ ସରିବ। ମାର୍ଚ୍ଚ 1ରୁ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରହିଛି। ଅଧିଗ୍ରହଣରୁ 25 ଏକର ଜମି ସରକାରଙ୍କ ହାତକୁ ଆସିବ। ସେହିପରି ତାଳଦଣ୍ଡା କେନାଲ ବନ୍ଧରୁ ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତାକୁ 3 ଲେନ୍ ବିଶିଷ୍ଟ କରାଯିବ। ଯାତାୟାତ ସୁବିଧା ପାଇଁ ଦୁଇଟି ଓଭରବ୍ରିଜ୍ ନିର୍ମାଣ କରାଯିବାକୁ ଯୋଜନା ରହିଛି।
ଏଇ ଯେଉଁ ଆମର ଅଛି ଖଲାସ ନାଇନ୍, ସେଠି ଆମ ଖଣ୍ଡ ଖଣ୍ଡ ଜାଗା ଦେବେ। ଜାଗା ଦେଖେଇ ନାହାନ୍ତି, ମ୍ୟୁନିସିପାଲିଟି ଦେଖେଇ ନାହାନ୍ତି, ଆଜି ଦେଖେଇ ଦେବେ। ଆମ ମାର୍କେଟ କେମିତି କରିକି ଦେବେ ଆମେ କହୁଥିଲୁ, ଆଉ ସିଏ ଅବିକା ଆମକୁ ଅସ୍ଥାୟୀରେ ଦେବେ, ଆମକୁ ମାର୍କେଟ କରିକି ଦେବେ। କଲର ଜିଲ୍ଲାପାଳ ଆମକୁ କହିଛନ୍ତି।
ଯିବା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶ, କେମିତି ଚାଲିଛି ବର୍ତ୍ତମାନ କଟକରେ ଉଚ୍ଛେଦ କାର୍ଯ୍ୟ ଏବଂ ଏସସିବିର ନବକଳେବର ପାଇଁ ଉଚ୍ଛେଦ କାର୍ଯ୍ୟ ତ ଆରମ୍ଭ ହୋଇସାରିଛି। କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏସସିବି ବଡ଼ ମେଡ଼ିକାଲର ବିଶ୍ୱସ୍ତ ଗୋଟେ ହସ୍ପିଟାଲରେ ପରିଣତ କରିବା ପାଇଁ ସରକାର ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପରେ, ପ୍ୟାକେଜ ଘୋଷଣା ପରେ ଆଜି ବିଧିବଦ୍ଧ ଭାବରେ ଜୋବ୍ରା ମାଛ ମାର୍କେଟର ଉଚ୍ଛେଦ ଆରମ୍ଭ ହୋଇଛି। ଗୋଟେ ସକାରାତ୍ମକ ଦୃଶ୍ୟ ଆମେ ଦେଖିଥିଲୁ ସକାଳେ, ଯେତେବେଳେ ମାଛ ମାର୍କେଟକୁ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଡୋଜର ନେଇକି ଆସିଥିଲେ ସେଗୁଡ଼ିକୁ ଉଚ୍ଛେଦ କରିବା ପାଇଁ। ନିଜେ ନିଜେ ମାଛ ମାର୍କେଟର ଯେଉଁମାନେ ବ୍ୟବସାୟୀ ଥିଲେ, ଯେଉଁମାନେ ଚିକେନ ମାର୍କେଟର ବ୍ୟବସାୟୀ ଥିଲେ, ସେମାନେ ନିଜେ ତାଙ୍କର ଯେଉଁ ସାମ୍ନାରେ ଯେଉଁ ଲାଗିଥିଲା, ଯେଉଁ ବ୍ୟାନର ଲାଗିଥିଲା ବା ସାମ୍ନାରେ ଯେଉଁ କୁଡ଼ିଆଟି କରିଥିଲେ, ଯେଉଁ ସାମ୍ନାରେ ଯେଉଁ ତାଙ୍କର ଭାଡ଼ିଟି ଥିଲା, ସେ ଭାଡ଼ିଟିକୁ ଖୋଲି ଦେଇଥିଲେ। ଏଥିରୁ ସିଧାସଳଖ ସେମାନେ ସୂଚନା ଦେଉଥିଲେ ଯେ ଜିଲ୍ଲା ପ୍ରଶାସନର ଏପରି ପଦକ୍ଷେପରେ ସେମାନେ ସ୍ୱାଗତ କରୁଛନ୍ତି ଏବଂ ସେମାନେ ଏକ ସକାରାତ୍ମକ ଦିଗରେ ଏ ଉଚ୍ଛେଦକୁ ନେଇଛନ୍ତି। ତେବେ ସେମାନଙ୍କ ପାଇଁ ଯେଉଁ ଜୋବ୍ରାର ଯେଉଁ ମାଛ ମାର୍କେଟର ଠିକ୍ ଫ୍ରଣ୍ଟରେ ଗୋଟେ ବ୍ୟବସ୍ଥା ହେଇଛି, ଗୋଟେ ବଡ଼ ପଡ଼ିଆରେ ବ୍ୟବସ୍ଥା ହେଇଛି, ଯେଉଁଠିକି ସେମାନେ ଚିକେନ ଏବଂ ମାଛ ବିକ୍ରି କରିପାରିବେ। ତେବେ ଏ ପୁରା ବର୍ତ୍ତମାନ ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ସିଧାସଳଖ ଆପଣଙ୍କୁ ଆରଡିସିଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବି। ଆରଡିସି ବର୍ତ୍ତମାନ ଅଛନ୍ତି ଏବଂ ଆରଡିସି ପୁରା ଏଇ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ସହିତ କିପରି ଭାବରେ ଆଜିର ପ୍ରକ୍ରିୟା ହୋଇଛି ବା ଆଜିର ଉଚ୍ଛେଦ ପ୍ରକ୍ରିୟା କିପରି ଭାବରେ ହେଇଛି, ସେ ନେଇକରି ସେ ତାଙ୍କର ଅଫିସରମାନଙ୍କଠୁ ପୁରା ଅପଡେଟ୍ ନେଉଛନ୍ତି। ତେବେ ଆମେ ଯାହା ଦେଖୁଛୁ ବର୍ତ୍ତମାନ ଆରଡିସି ଯେଉଁମାନେ ପ୍ରଭାବିତ ଅଛନ୍ତି ସେମାନଙ୍କ ଠାରୁ ଆଲୋଚନା କରୁଛନ୍ତି, କାରଣ ସେମାନେ କିପରି ଭାବରେ ଯେଉଁ ଜାଗାରେ ବର୍ତ୍ତମାନ ଥଇଥାନ ସେମାନଙ୍କୁ କରାଯିବ, ଅସ୍ଥାୟୀ ରୂପେ ସେମାନଙ୍କୁ କିପରି ଭାବରେ ରଖାଯିବ ଏବଂ ସେମାନେ କିପରି ଭାବରେ ସେଠି ତାଙ୍କର ବ୍ୟବସାୟ କରିବେ। ଯାହା କୁହାଯାଉଛି ଆଜି ଅପରାହ୍ନ ସୁଦ୍ଧା ହିଁ ଡିମାର୍କେସନ କରିଦିଆଯିବ ଏବଂ ସେମାନଙ୍କୁ ବସେଇ ଦିଆଯିବ। କାଲି ଆସନ୍ତାକାଲିଠାରୁ ସେମାନେ ତାଙ୍କର ବ୍ୟବସାୟ କରିବେ। ତେଣୁ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ରହିଛି ଆଲୋଚନା ଭିତ୍ତିକ ପଦକ୍ଷେପ, କାରଣ ପ୍ରଥମେ ସେମାନେ ଆଲୋଚନା କରୁଛନ୍ତି, ନିଜେ ଜିଲ୍ଲାପାଳ ଆଲୋଚନା କଲେ, ଉପଜିଲ୍ଲାପାଳ ଆଲୋଚନା କଲେ, ଏଡିଏମ୍ ଆଲୋଚନା କଲେ, ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଫିସର ମାନେ ସେମାନେ ବି ଆଲୋଚନା କଲେ, କେଉଁଠି ନା କେଉଁଠି ଯେଉଁ ସରକାରଙ୍କ ପ୍ୟାକେଜ ଅଛି ସେମାନେ ତାଙ୍କୁ ବୁଝେଇଲେ। ଏସବୁ ସରଳୀକରଣ ଭିତରେ ଆଜି ବିଧିବଦ୍ଧ ଭାବରେ ଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ 3 ଲେନ୍ ବିଶିଷ୍ଟ ରାସ୍ତା ଯିବ, ପୁରା ରାସ୍ତା ବର୍ତ୍ତମାନ ମାଲଗୋଦାମ ଠାରୁ ରାଣୀହାଟ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲ ଦେଇକି ଯେଉଁ ରାସ୍ତାଟି ଯିବ, ସେଥିପାଇଁ ଗୋଟେ ବଡ଼ ଜମିର ଆବଶ୍ୟକତା ରହିଥିଲା। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ କହିପାରିବା ଯେ ଆଜିର ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି। ଏବଂ ଆରଡିସି ନିଜେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ଆମକୁ ଆପଣଙ୍କୁ ଆରଡିସିଙ୍କ ସହିତ ଯୋଡ଼ୁଛି। ଅନିଲ ସାର୍, କ'ଣ କହିବେ? ଆପଣ ଆସିକରି ନିଜେ ପ୍ରଭାବିତ ଅଞ୍ଚଳ ବା ଯେଉଁଗୁଡ଼ିକ ବର୍ତ୍ତମାନ ଏଭିକ୍ସନ କରାଗଲେ ତାକୁ ଦେଖିଲେ, କେତେ ପରସେଣ୍ଟ କାମ ହେଇଯାଇଛି ଆଜି?
ଆଜି ସକାଳେ ଜଏଣ୍ଟ ଏଭିକ୍ସନ୍ ଥିଲା। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ସିଏମ୍ସି ଏବଂ ପୋଲିସ ସହାୟତାରେ ବହୁତ ଶୃଙ୍ଖଳିତ ଭାବରେ ଆଜି ଏଭିକ୍ସନ୍ କାମ ଆଜି ଆରମ୍ଭ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 55ଟି ଦୋକାନକୁ ଆଜି ଏଭିକ୍ସନ୍ କରାଯାଇକି ତାଙ୍କୁ ଡିମୋଲିସ୍ କରାଯାଇଛି ଏବଂ ସେମାନଙ୍କର ଯାହା ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଅଛି ତାକୁ ଆଜି ତତ୍କ୍ଷଣାତ୍ ଦିଆଯାଉଛି ଏବଂ ଲୋକମାନେ ଖୁସିରେ ଆଜି ସେମାନେ ଦୋକାନ ଛାଡ଼ି ଯାଉଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି ସେଥିରେ ସେମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଅଲ୍ଟରନେଟ୍ ଭେଣ୍ଡିଂ ଜୋନ୍ ପାଇଁ ଜାଗା ଦିଆଯାଇଛି। ସେମାନଙ୍କର ଲାଇଭଲିହୁଡ଼ ଏବଂ ଯେମିତି ବେପାର କ୍ଷତି ନ ହୁଏ, ଲୋକମାନେ ମଧ୍ୟ ତାଙ୍କର ଫାଇଦା ପାଇବେ, ସେଥିପାଇଁ ତାକୁ ଜାଗା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସିଲେକ୍ଟ କରି ଦିଆଯାଇଛି। So they are all happy ଏବଂ କୋଅପରେଟ୍ କରୁଛନ୍ତି ସମସ୍ତେ। ଆଶା କରୁଛୁ ସେକେଣ୍ଡ ଫେଜ୍ ଯେଉଁଟା ହେବ ସମସ୍ତେ ମଧ୍ୟ କୋଅପରେଟ୍ କରିବେ ଏବଂ ବହୁତ ଶୀଘ୍ର ତାଳଦଣ୍ଡା କେନାଲଟାକୁ ଫ୍ରି କଲେ 3 lane, 3 lane, 6 lane ରାସ୍ତାର କାମ ଆରମ୍ଭ ହେବ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସେମାନେ ଆଲୋଚନା ଆପଣଙ୍କ ସହିତ କରୁଥିଲେ, ଗୋଟିଏ ଆପତ୍ତି କରୁଥିଲେ ଯେ ଭାଙ୍ଗି ତ ଦିଆଗଲା, କିନ୍ତୁ ସେଠି ଯେଉଁ ଜାଗାରେ ବସିବେ ସେଠି ପାଣିର ବ୍ୟବସ୍ଥା ହେଇପାରିନି, ଆଉ କିଛି ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଯେଉଁଟା ନିହାତି ଆବଶ୍ୟକ। କ'ଣ କହିଲେ ଏବଂ କିପରି ଭାବରେ ତାହା କରାଯିବ?
ସେ ଲୋକମାନେ ଏବେ ବି ସେ କଥା କହୁଥିଲେ, ଆମେ ତାର ବ୍ୟବସ୍ଥା କରୁଛୁ, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଯେଉଁଠି ବର୍ତ୍ତମାନ ସେମାନେ ବସିବେ ଟେମ୍ପୋରାରିଲି, ସେଠି ମଧ୍ୟ ପାଣିର ଡ୍ରେନେଜ୍ର ଏବଂ ୱାଟର ସପ୍ଲାଏର ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କ ପାଇଁ ସିଏମ୍ସି ତରଫରୁ ଜାଗା ମଧ୍ୟ ଆଇଡେଣ୍ଟିଫାଇ ହେଇଛି, ପରମାନେଣ୍ଟ ତାଙ୍କର ଭେଣ୍ଡିଂ ଜୋନ୍ କରି ତାଙ୍କୁ ବସିବାକୁ ସୁବିଧା ଦିଆଯିବ।
ଶୁଣୁଥିଲେ ଆମ ସହିତ ଅନିଲ ସାମଲ ଥିଲେ ଆରଡିସି, ଯିଏକି ପୁରା ବର୍ତ୍ତମାନ ଏ ଉଚ୍ଛେଦ ପ୍ରକ୍ରିୟା ସମ୍ପର୍କରେ ଅପଡେଟ୍ ନେଉଥିଲେ। ଆମ ସହିତ କଲେକ୍ଟର ଅଛନ୍ତି, ଯିଏକି ଧାରାବାହିକ ଭାବରେ ଗୋପଦ ମାଧ୍ୟମରେ, ଗୋପଦ ଅଭିଯାନ ମାଧ୍ୟମରେ ଏଇ ଯେଉଁ ପ୍ରକ୍ରିୟାଟି ମଧ୍ୟ ହେଇଛି, ଥଇଥାନ ପ୍ରକ୍ରିୟା ବା ଉଚ୍ଛେଦ ପ୍ରକ୍ରିୟା, ତାକୁ ମଧ୍ୟ ସେ ତ୍ୱରାନ୍ୱିତ କରୁଛନ୍ତି। ତେବେ ମୋ ସହିତ ଅଛନ୍ତି ଭବାନୀ ଶଙ୍କର ଚଇନି ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଲୋଚନା ହିଁ ସବୁ ସମସ୍ୟାର ସମାଧାନ, ଆପଣ ତାକୁ ସୂଚେଇ ଦେଲେ।
ନିଶ୍ଚିତ ଭାବରେ ଆମେ ପ୍ରାୟ ବିଗତ ଏକ ସପ୍ତାହ ହେଲା ସରକାରଙ୍କର ଯେଉଁ R&R package ଘୋଷଣା କରାହେଇଛି, ସେଇଟା ମଧ୍ୟ ଆମେ ତାଙ୍କୁ ଲୋକମାନଙ୍କୁ ବୁଝାଉଥିଲୁ ଏବଂ ତାପରେ ଯେଉଁ ସରକାରୀ ଜାଗା ଆମର ରୋଡ଼ ସାଇଡ଼ରେ ରହିଛି, ଯେଉଁଠି ସେମାନେ ଭେଣ୍ଡିଂ କରିପାରିବେ, ସେ ଜାଗା ମଧ୍ୟ ଆମେ ନିରୂପଣ କରୁଥିଲୁ। ସେଇଥିପାଇଁ ଆଜି ସେମାନେ ଯେଉଁ ଜାଗାରେ ଆମେ ତାଙ୍କୁ ରିଲୋକେଟ୍ କରିଛୁ, ସେଠି ବହୁତ ଖୁସିରେ ସେମାନେ ଯାଇଛନ୍ତି ଏବଂ ଯାହା ଆର୍ଥିକ ସହାୟତା ମିଳୁଛି, ସେଥିରେ ସେମାନେ ତାଙ୍କର ଦୋକାନ କରି ବହୁତ ଭଲ ଭାବରେ ବ୍ୟବସାୟ କରିପାରିବେ। ସେଥିପାଇଁ ସେମାନେ ସହାୟତା, ତାଙ୍କର ସହଯୋଗ ମଧ୍ୟ ରହୁଛି।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏଇ କମ୍ପେନସେସନଟି କେମିତି ଆପଣ କାଟାଗୋରାଇଜ୍ କରିଛନ୍ତି, କେମିତି ଦେବେ?
ବର୍ତ୍ତମାନ ଆମର ତିନି କ୍ୟାଟେଗୋରୀରେ ରହିଛି। ଯେଉଁମାନଙ୍କର ଆପଣଙ୍କର ରହିଛି ଏମିତି, ଯେଉଁମାନେ ଅଥରାଇଜଡ ଭେଣ୍ଡର ଥିଲେ ସିଏମ୍ସିର, ସେମାନଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଦିଆହେଉଛି। ଯେଉଁମାନେ ଅନଅଥରାଇଜଡଲି ସରକାରୀ ଜାଗାରେ ରହୁଥିଲେ କିନ୍ତୁ ତାଙ୍କର ଘର ଥିଲା, ସେମାନଙ୍କୁ ଆମେ 30,000 ଟଙ୍କା ଲେଖାଏଁ ଦେଉଛୁ ଆଉ ଉଠା ଦୋକାନୀମାନଙ୍କୁ ଆମେ 20,000 ଟଙ୍କା ଲେଖାଏଁ ଦେଉଛୁ।
ସବୁ ଠିକ୍ଠାକ୍ ଚାଲିଛି ଏବେ?
ସବୁ ଶୃଙ୍ଖଳିତ ଭାବରେ ହେଉଛି।
ଶୃଙ୍ଖଳିତ ଭାବରେ ହେଉଛି। ଭବାନୀ ଶଙ୍କର ଚଇନି, ଯିଏକି ଜିଲ୍ଲାପାଳ ମହୋଦୟ ଆମ ସହିତ ଥିଲେ ଏବଂ ମୁଁ ଯାହା ଆପଣଙ୍କୁ କହୁଥିଲି ଯେ କିପରି ଭାବରେ ଏଠି ଉଚ୍ଛେଦ ଆରମ୍ଭ ହେଲା, କିପରି ଭାବରେ ଆଜି ଦିନର ଶୃଙ୍ଖଳିତ ଭାବରେ ଉଚ୍ଛେଦ କାମ ଶେଷ ହେଲା ଏବଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନଙ୍କର ଉଚ୍ଛେଦ କରାହେଇଛି, ସେମାନେ ଯେଉଁମାନେ ଅଥରାଇଜ୍ ସେମାନଙ୍କୁ 1 ଲକ୍ଷ ଟଙ୍କା, ଯେଉଁମାନେ ଦୋକାନ କରିଥିଲେ କିନ୍ତୁ ଅନଅଥରାଇଜ୍ ସେମାନଙ୍କୁ 30,000 ଟଙ୍କା ଏବଂ ଯେଉଁମାନେ ଖୁବ୍ କମ୍ ଦିନ ହେଲା ଆସି ବସିଛନ୍ତି ଏବଂ ଯେଉଁମାନଙ୍କର ସେଭଳି କିଛି ମାନେ ରେକର୍ଡ ନାହିଁ, ସେମାନଙ୍କୁ 20,000 ଟଙ୍କା ଇନଷ୍ଟାଣ୍ଟଲି, ଇମିଡିଏଟଲି ତାଙ୍କୁ ଦିଆଯିବ।
ନିହାତି ଦୀପେଶ, ଏକ ଶୁଭ ସଂକେତ ବା ଭଲ ଖବର କହିପାରିବା। ଯେତେବେଳେ ବି କୌଣସି ଉନ୍ନତିମୂଳକ କାମ ପାଇଁ ଉଚ୍ଛେଦ କରାଯାଏ, ଅପ୍ରୀତିମୂଳକର ପରିସ୍ଥିତି ଦେଖିବାକୁ ମିଳିଥାଏ ବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଥାଏ। କଟକରେ କିନ୍ତୁ ସେ ସ୍ଥିତି ନାହିଁ। ସ୍ୱାଗତ କରିଛନ୍ତି ଏସସିବିର ସମ୍ପ୍ରସାରଣକୁ ବା ଦ୍ୱିତୀୟ କ୍ୟାମ୍ପସ ପାଇଁ ସମସ୍ତେ ସ୍ୱାଗତ କରିଛନ୍ତି। ଉଚ୍ଛେଦ କାମ ବି ଠିକ୍ଠାକ୍ ଚାଲିଛି। କିନ୍ତୁ ଦୀପେଶ, ଆଗାମୀ ଦିନରେ କେଉଁ କେଉଁ ସ୍ଥାନକୁ ଉଚ୍ଛେଦ କରାଯିବ, ଇଏ କିଛି ଖବର ମିଳିପାରୁଛି କି?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଜାଣିବା। ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବସ୍ତି ଏବଂ ସରକାରୀ କ୍ୱାର୍ଟର ଏବଂ ଆହୁରି ଅନେକ ଅଞ୍ଚଳ ରହିଛି, 25 ଏକର ପରିମିତ ଜମି, କିପରି ଭାବରେ ତାକୁ ପ୍ଲାନିଂ କରିଛନ୍ତି? ନେକ୍ସଟ ବର୍ତ୍ତମାନ ଉଚ୍ଛେଦ କୋଉଟା?
ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ଯେଉଁଗୁଡ଼ାକ ଯେଉଁ ଏଇ ଟାଇପ୍ର ଉଚ୍ଛେଦ କାର୍ଯ୍ୟକ୍ରମ ନେବୁ, ଯେଉଁଥିରେ କି ଲୋକଙ୍କର ଜୀବିକା କିମ୍ବା ଜୀବନ ବେଶୀ ଆଫେକ୍ଟେଡ଼ ହେବ ନାହିଁ। ଯେମିତି ମନେ କରନ୍ତୁ କ୍ଲବ୍ ଗୁଡ଼ିକ ଅଛି କିମ୍ବା ମନ୍ଦିର ଅଛି, ଏଗୁଡ଼ାକ ଆମେ ଗୋଟେ ନେକ୍ସଟ ଫେଜ୍ଟାରେ ଆମେ ରଖିଛୁ ଯେ ଏଇ ଯେଉଁ ଦେବାଳୟ ଗୁଡ଼ିକ ଅଛି ତାକୁ ମଧ୍ୟ ବାହାର କରିବୁ ଏବଂ ତାପରେ ଯେଉଁମାନଙ୍କର ଦୋକାନ ଘର ଗୁଡ଼ାକ ଅଛି ତାକୁ ମଧ୍ୟ ରିଲୋକେସନ୍ କରାଯିବ ଏବଂ ତାପର ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ଆମେ ଲୋକମାନଙ୍କର ଗୃହ ଯେଉଁମାନଙ୍କର ଯାଉଛି ସେମାନଙ୍କୁ ଅନ୍ୟତ୍ର ରିଲୋକେଟ୍ କରି ତାଙ୍କୁ ସରକାରଙ୍କର ଯାହା ସହାୟତା ଅଛି ତାକୁ ଦେଇ ତାପରେ ଆମେ ଏଭିକ୍ସନ୍ କାର୍ଯ୍ୟକ୍ରମଟି କରିବୁ।
ଶୁଣୁଥିଲେ, ସ୍ପଷ୍ଟ ଭାବରେ ଜିଲ୍ଲାପାଳ କହିଛନ୍ତି ଯେ ପ୍ରଥମେ ତ ଆଜି ମାଛ ମାର୍କେଟର ଉଚ୍ଛେଦ କରାଗଲା, ଦ୍ୱିତୀୟ ପର୍ଯ୍ୟାୟରେ କ୍ଲବ ଏବଂ ଧର୍ମ ଅନୁଷ୍ଠାନ ରହିଛି, ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟରେ ଯେଉଁ ବସ୍ତି ଗୁଡ଼ିକ ରହିଛି, ଯେଉଁ ଘର ଗୁଡ଼ିକ ରହିଛି, କାରଣ ଆଗାମୀ ଦିନରେ ମେଟ୍ରିକ ପରୀକ୍ଷା ରହିଛି, ସେ କଥାକୁ ମଧ୍ୟ ଜିଲ୍ଲାପାଳ ବେଶ ଗୁରୁତ୍ୱର ସହିତ ନେଇଛନ୍ତି।
ନିହାତି
କୌଣସି ପିଲାଙ୍କର ମେଟ୍ରିକ ପରୀକ୍ଷା ବା ବାର୍ଷିକ ପରୀକ୍ଷା ଯେମିତି ହାମ୍ପର ହେବନି, ସେ କଥା ମଧ୍ୟ ଜିଲ୍ଲା ପ୍ରଶାସନ ଦେଖୁଛି ଏବଂ ସେମାନଙ୍କୁ ଶେଷ ପର୍ଯ୍ୟାୟରେ ରଖାଯାଇଛି। ଯେଉଁମାନଙ୍କର ଘର ରହିଛି ସେମାନଙ୍କୁ ଶେଷ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ ଏବଂ ସେମାନେ ସେମାନଙ୍କର ଯେଉଁ ଜାଗାରେ ପ୍ରଭାବିତ ହୋଇକି ରହିବେ, ଥଇଥାନ ହେବା କଥା, ସେଠି ରଖିବା ପରେ ତାଙ୍କର ଉଚ୍ଛେଦ ପ୍ରକ୍ରିୟା କରାଯିବ।
ନିହାତି ଦୀପେଶ, କିନ୍ତୁ ୟା ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଡେଡଲାଇନ୍ ଭିତରେ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇପାରିବ କି? ଆଜି ଯଦିଓ ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ କାର୍ଯ୍ୟ ଚାଲିଛି, କିନ୍ତୁ ଡେଡଲାଇନ୍ ଭିତରେ ଶେଷ ହୋଇପାରିବ କି ଏବଂ ମାର୍ଚ୍ଚ ସୁଦ୍ଧା କାମ ଆରମ୍ଭ ହୋଇପାରିବ କି? ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ସିଧାସଳଖ ଦୀପେଶ ପ୍ରତିକ୍ରିୟା ନେଉଥିଲେ ଏବଂ କହୁଥିଲେ କି ବର୍ତ୍ତମାନ ସମୟରେ ଉଚ୍ଛେଦ କାର୍ଯ୍ୟ କିଭଳି ଚାଲିଛି ଏବଂ ଆଗକୁ କ'ଣ ପ୍ଲାନିଂ ରହିଛି। ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରାଯାଉଛି ଏବଂ ଲୋକଙ୍କ ଗ୍ରିଭାନ୍ସ ଜାଣିବା ପରେ ହିଁ ସେମାନଙ୍କୁ ଥଇଥାନ କରାଯାଉଛି ଏବଂ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଉଛି। ଏବଂ ଆଜି ଯେହେତୁ ଜୋବ୍ରା ମାଛ ମାର୍କେଟ ଅଞ୍ଚଳକୁ ଉଚ୍ଛେଦ କରାଯାଉଛି, ବର୍ତ୍ତମାନ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଉତ୍ତେଜନାମୂଳକ ସ୍ଥିତି ବିଲକୁଲ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ କଟକ ଏସସିବିର ଦ୍ୱିତୀୟ କ୍ୟାମ୍ପସ ପାଇଁ ବା ନବକଳେବର ପାଇଁ ଆଜି ଉଚ୍ଛେଦ କାମ ଆରମ୍ଭ ହୋଇସାରିଛି।